ଅପରେସନ ହେଇଛନ୍ ତାର ମା, ତାକେ ବି ଲାଠି ମାରି।
କିଏ ମାରିছে? କିଏ ମାରିছে?
ଦୈତାରୀ ମାରିଛେ।
ଘରଡ଼ିହ ମାମଲାକୁ କେନ୍ଦ୍ର କରି ଜଣେ ମହିଳାଙ୍କୁ ଛୁରାମାଡ଼ ହେବାରୁ ମହିଳା ଜଣକ ଅତି ଗୁରୁତର ହୋଇଛନ୍ତି। ତେବେ କଳାହାଣ୍ଡି ଜିଲ୍ଲା କଲମପୁର ଥାନା ଅନ୍ତର୍ଗତ ପରୁଆଗୁଡ଼ା ଗ୍ରାମରେ ଏହିପରି ଏକ ଅଭାବନୀୟ ଘଟଣା ଘଟିଥିବା ବେଳେ ପଡ଼ୋଶୀଙ୍କ ଛୁରାମାଡ଼ରେ ମହିଳାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିବା ସହିତ ପେଟର ଅନ୍ତବୁଜୁଳା ବାହାରି ପଡ଼ିଛି। ଏଥିସହିତ ଜଣେ 3 ମାସର ଶିଶୁ ମଧ୍ୟ ଘାଇଲା ହୋଇଛି। ପରେ ମହିଳାଙ୍କୁ ଅତି ସଙ୍କଟାପନ୍ନ ଅବସ୍ଥାରେ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ କଲମପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ପଙ୍କଜ କୁମାର ପଟେଲ, ପରୁଆଗୁଡ଼ା, ଗନ୍ତିଆପଡ଼ା।
କ'ଣ ହେଇଛି ଆପଣଙ୍କ ପଡ଼ାରେ, ଘଟଣା କ'ଣ?
ଏଇଟା ସାର୍, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ରାସ୍ତା ଅଛି। ଇଆଡ଼େ ଇତକ ଏଇଟା ଗଭର୍ଣ୍ଣମେଣ୍ଟ ରାସ୍ତା ଅଛି। ତ ଏଥିରେ ସବୁ ଲୋକ ତାନେ ୟୁଜ୍ କରୁଛନ୍। ଏ ଲୋକ ନଳକୂଅ ଗୋଟେ ଅଛି, ଆରୁ ନଦୀର ପାଣି ବି ଲୋକ ଗୋଟେ ପଏଣ୍ଟ ଦିଆହେଇଛି ଗରିବ ଲୋକମାନେ ପାଣି ପିଇବାର ଲାଗି। ପଡ଼ା ଭିତରେ ତାନେ ପଏଣ୍ଟ ଦେଲା ବେଲେ କାଦୁଅ ହେଇଯିବା ବେଲେ ଏ ଲୋକେ ସବୁ ସୁବିଧା କରି ଦିଆହେଇଛି। ପଡ଼ା ଲୋକ କିଛି ହେଲେ 300 ଭୋଟର ଅଛନ୍ ଏନା, 800 900 ଲୋକ ଏନା ବସବାସ କରୁଛନ୍ ଗନ୍ତିଆପଡ଼ାରେ। ଏ ପାଖେ ଜଣେ ଲୋକ, ଏଇଟା ଗୋଟେ ଗରିବ ଲୋକର ଜାଗା, ତାର ପୁରୁଷା ଅର୍ଜିତ ଜମି ରେକର୍ଡ ଭୁଲ ବଶତ ଗୋଟେ ଅଲଗା ଲୋକର ନାଁରେ, ତାର ଆର ଗୋଟେ କାକାର ପିଲା ନାଁରେ ହେଇଗଲା। ସେ ଲୋକକେ ପଇସା ଦେଇକି, ତାର କାକାର ପିଲାକେ ପଇସା ଦେଇକି ଜାଗାକେ ସେ ରଖିଥିଲା। ତାକେ ସେ ଲୋକ ଜମିକେ ଘିନଲା, ଇ ଲୋକର ଘର 11 ଡିସମିଲ ଗୋଟେ ଘିନଲା। ଆଉ ଇ ଲୋକେ ବାଡ଼ା ଫାଡ଼ା ଦେଇକି ଇ ଲୋକର ସାଙ୍ଗେ ଝଗଡ଼ା ଝାଟି ଲାଗିକରି ରାସ୍ତାକେ ତାନେ ସେ ଅକ୍ତିଆର କରବାର ଲାଗି ଇ ଗଣ୍ଡଗୋଳ ସେ କରି କରି ଏବେ 4-5 ଥର ପୁଲିସ କେସ୍ ବି ହେଲା, ପଡ଼ାରେ ମିଟିଂ ବି ହେଲା, ଗାଁରେ ବି ମିଟିଂ ହେଲା। ଏଇ ଗରିବ ଲୋକ ଏ ଲୋକେ ସରକାରୀ ଜାଗା ଯେନ୍ଟା ଯାଇଛେ, କେନାଲ ଯାଇଛେ, ସେ ଜାଗାରେ କେନାଲ ପଏଣ୍ଟ ଏକା ଗୋଟେ ଲେଟ୍ରିନ୍ ଗୋଟେ ବନେଇକି ତାର ଜାଗା ଯୋଗି କିଛି ନାହିଁ, 2 ଡିସମିଲ ମାତ୍ର ତାର ଜାଗା ଅଛି। ସେ ଗୋଟେ ଲେଟ୍ରିନ୍ ବନେଇଥିଲା। ସେ ଲେଟ୍ରିନ୍କେ ତାନେ ଆସିକି ତାଲା ତୁଲି ଦେଲା। ଗାଁ ଲୋକ କାଲି ରାତିରେ ଆସିକି ତାଲା ତୁଲି ଖୋଲିଦେଲେ ଆର୍ ସବୁ କଲେ। କଲାକେ ସେ ରାଗରେ ଆସିକରି ସେ ଗୋଟେ କୃଷ୍ଣପ୍ରିୟା ଗାଁ ଗନ୍ତିଆପଡ଼ା, ତାକେ ପେଟନ ଭୁସି ଦେଇଛେ, ପୁରା ପୋଟା ବାହାରି ଯାଇଛେ। ଆର୍ ଏଇ ଟୁଣ ପାଖେ ଲଗେ ଗୋଟେ ଚୋଟ ମାରି ଦେଇଛେ ଯେ ଦାନ୍ତ ପୁରା ଦିଶି ଯାଉଛେ। ଛୁଆକେ ତାନେ ମୁଡ଼େ ବି ଗୋଟେ ଚୋଟ ମାରି ଦେଇଛେ, ମୁଡ଼ ବି ଫାଟି ଯାଇଛେ। ଆର୍ ଛୁଆକେ ତାନେ ଗୋଟେ ସୁଟ ମାରି ଦେଇଛେ, ପେଟେ ମାରି ଦେଇଛେ ଆର୍ ମୁହଁରେ ମାରି ଦେଇଛେ, ଛୁଆର ବି ପୁରା ବ୍ଲଡ ବାହାରି ଯାଉଛେ।
ଆକ୍ରମଣ କିଏ କରିଛି?
ଆକ୍ରମଣ ଏଇଟା ଆମର ଗନ୍ତିଆପଡ଼ା ଦୈତାରୀ ପଟେଲ, ପରୁଆଗୁଡ଼ାର ଦୈତାରୀ ପଟେଲ।
ସେ କ'ଣ କରନ୍ତି?
ସେ ଆଗଲେ ମିଲିଟାରୀ ଚାକିରି କରୁଥିଲା। ସେନେ ତାର କାଣା ଅସୁବିଧା ହେଲା ଯେ ସେ ଭାଗି ହେଲା, ପଲେଇ ଆସିଲା। ମିଲିଟାରୀ ଚାକିରିରୁ ଲୁକିକିରି ପଲେଇ ହେଲା। ପଲେଇ ଆସିକରି ଆହୁରି ମଣ୍ଡି ଛକରେ ଗୋଟେ ଦୋକାନ ଗୋଟେ କରିଛେ, ପେଷ୍ଟିସାଇଡ୍, ଧାନ ଧନି ବିହନ ପାତେ ଔଷଧ ପତ୍ର ବିକାବିକି କରସି।
ଆପଣ ଏ ଘଟଣାଟି କେତେ ସମୟରେ ଜାଣିଲେ ଏବଂ ଆସିଲେ?
ଏ ଘଟଣା ତ ଆମର ଘର ପାଖେ ଏକା ଜଷ୍ଟ। ଯେତେବେଳେ ଇଏ ବୁଆ ମରିଗଲୁ ବେଲା କି କାଁ ହେଲା ବୋଲିକି ମୁଇଁ ଦୌଡ଼ି ଆଇଲି। ଦୌଡ଼ି ହେଲା ଠିକ୍ ଭୁସି ଦିଗ ଦୌଡ଼ି ଦୌଡ଼ି ଯାଉଥିଲା, ମୁଇଁ ତାନେ ମୁଇଁ ନିଜେ ଦେଖିଛେ, ବୃନ୍ଦାବତୀ ଛକରେ ତାକେ ଦେଖିଛେ ମୁଇଁ ନିଜେ।
କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।